ମହାରାଷ୍ଟ୍ର ନାଗପୁର ଦଙ୍ଗା ଯୋଗୁଁ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ 48 ଘଣ୍ଟା ମଧ୍ୟରେ କ୍ଷତିପୂରଣ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଙ୍ଗଳବାର ସୁଦ୍ଧା ଏହି କ୍ଷତିପୂରଣ ପାଇଯିବେ। ଏହାକୁ ନିକଟ ଅତୀତରେ ପୀଡ଼ିତଙ୍କୁ ସବୁଠୁ ତ୍ୱରିତ କ୍ଷତିପୂରଣ ପ୍ରଦାନ ମନେ କରାଯାଉଛି। ମାର୍ଚ୍ଚ 17 ତାରିଖ ଦିନ ନାଗପୁରରେ ହିଂସା ହୋଇଥିଲା। ଘଟଣାର 8 ଦିନ ମଧ୍ୟରେ ସେହି ଲୋକଙ୍କୁ କ୍ଷତିପୂରଣ ମିଳିଯିବ, ଯେଉଁମାନଙ୍କର ବାହନ ଏବଂ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ହିଂସାର ତୁରନ୍ତ ବାଦ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏବଂ ନାଗପୁର ସଂରକ୍ଷକ ମନ୍ତ୍ରୀ ଚନ୍ଦ୍ରଶେଖର ବାଭନକୁଲେ କଲେକ୍ଟରଙ୍କୁ ହିଂସା ପ୍ରଭାବିତ କ୍ଷୟକ୍ଷତି ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନାଗପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ଅନୁସାରେ ମୁଖ୍ୟମନ୍ତ୍ରୀ ଫଡନାବିସ୍ ଶନିବାର ଆଗାମୀ 48 ଘଣ୍ଟା ମଧ୍ୟରେ କ୍ଷତିପୂରଣ ରାଶି ବିତରଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନାଗପୁର କଲେକ୍ଟର ଡକ୍ଟର ବିପିନ କହିଛନ୍ତି ଯେ ଆମ ରେକର୍ଡ ଅନୁସାରେ 71 ଜଣ ଲୋକ କ୍ଷତିପୂରଣ ପାଇବାକୁ ଯୋଗ୍ୟ ଏବଂ ସେମାନଙ୍କର ତାଲିକା ଆମେ ପ୍ରସ୍ତୁତ କରିସାରିଛୁ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଫଡନାବିସ୍ ଶନିବାର ନାଗପୁରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଙ୍ଗା କ୍ଷୟକ୍ଷତି ଦଙ୍ଗାକାରୀଙ୍କ ଦ୍ୱାରା ଭରଣା କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ କ୍ଷୟକ୍ଷତି ବାବଦ ପୈଠ ନ କରିବେ, ସେମାନଙ୍କ ସମ୍ପତ୍ତି ଜବତ କରାଯାଇ ବିକ୍ରି କରି ପଇସା ଅସୁଲ କରାଯିବ। କଲେକ୍ଟର ଡକ୍ଟର ବିପିନ କହିଛନ୍ତି ଯେ 5 ଦିନ ମଧ୍ୟରେ ପଞ୍ଚାନାମା ପୂରା କରାଯାଇଥିବା ବେଳେ ଘଟଣାର 8 ଦିନ ମଧ୍ୟରେ ପ୍ରଭାବିତଙ୍କୁ ଆର୍ଥିକ ସହାୟତା ଦେଇ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।